ଭଲ ଲାଗୁଛି ନା ଲୁଣିଆ ନାଗୁଛି? ମୁଁ ଗୋଟେ ପ୍ରିମିୟମ୍ ନ୍ୟୁଜ୍ ଗୋଟେ ଅଛି। ପ୍ରିମିୟମ୍ ନ୍ୟୁଜ୍ଟା ମୁଁ ଗାଧ ପାଧ ଖାଇକିରି ଆସିକିରି ଦେବି। କଣ? ମୁଁ କୁକୁର, ତମେ ବୁଲା କୁକୁର। ଆଉ ପାଖାପାଖି 1 lakh something monthly income. Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ଆଜି ହେଉଛି ଶ୍ରାବଣ ମାସ ସୋମବାର, କାଉଡ଼ିଆଙ୍କ ବାର।
ଆଜି ସୋମବାର?
ଆଜି ଏ କାଲି ପଳେଇଲାଣି, ଆଜି ମଙ୍ଗଳବାର। ସରି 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 ସରି, ମୋର ମନ ନାହିଁ।
ମୁଁ ଶୁଭ ମଙ୍ଗଳବାର କହିବାକୁ ଗଲା ବେଳୁ ଆଙ୍କେ କାଉଡ଼ିଆଙ୍କ ବାର ସୋମବାର କହୁଛନ୍ତି। ମୁଁ କହିଲି ସୋମବାର ତ କାଲି ଗଲା, ଆଉଥରେ କୁଆଡ଼େ ଆଇଲେ?
ଆଜି ଆଙ୍କ ବାରଟା ମଙ୍ଗଳବାରଟା, ଉପାସ ବାରଟା, ମା ମଙ୍ଗଳାଙ୍କର ଉପାସ ରଖିଛନ୍ତି। ତ ସକାଳର ବର୍ତ୍ତମାନ ଟାଇମ୍ ଏବେ କେତେଟା? 9:36। ଟିକେ ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ଅଛି। ବର୍ତ୍ତମାନ ଚାହା ଗରମ ହେଉଛି। ଚାହାଟା ହେଲେ ସିନି ପେଟକୁ ଯିବ, ଆଉ ଟିକେ ଫ୍ରେଶ୍ ଲାଗିବ। କାରଣ ଟିକେ ଗୋଟେ ପ୍ରିମିୟମ୍ ନ୍ୟୁଜ୍ ଗୋଟେ ଅଛି। ପ୍ରିମିୟମ୍ ନ୍ୟୁଜ୍ଟା ମୁଁ ଗାଧ ପାଧ ଖାଇକିରି ଆସିକିରି ଦେବି। ତମକୁ ଏବେ ଦେବି କାଇଁ?
କଣ ହେ?
ना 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 ना, हम कुछ नहीं कहेगा, हम कुछ नहीं कहेगा, हम कुछ नहीं कहेगा। ତମେ କାଢି ପାରିବନି କଣ ଅଛି।
ମୁଁ ଜାଣିଦେଲି।
ହଉ ହଉ, ଜାଣିଦେଲ ହେଲେ ଆଉ କଣ କରିବା? ମୋବାଇଲ ନାହିଁ ମୋର, ଜାଣିଦେଲ ହେଲେ ଆଉ। ଦିଅ ଚାହା ଦିଅ। ହଉ, ଟିକେ ଆଜି ତ ହେଲେ ସେ ମେଘୁଆ ପାଗଡ଼ା ଅଛି, ଚାହା ଟିକେ ପକେଇ।
ଦେଖିଲ?
ହଁ, ଭଲ।
ଆଜି ବାରଟା କଣ ଭାବି ପାରୁଛ ନା?
ମଙ୍ଗଳବାର ମୁଁ ସକାଳୁ ଦେଖି ସାରିଲିଣି। ମାନେ କେତେଟା ବେଳୁ ଯେ ମୁଁ ନିଦ୍ରା ଭାଙ୍ଗିଲା ମୋବାଇଲଟା ଖୋଲି।
ଏତେ ଦିନ ହେଲା ଆଜି ମଙ୍ଗଳବାରରେ କେମିତି?
ହଉ ହଉ ହଉ, ମୁଁ ଟିକେ ବୁଲାବୁଲି କରିକି ଆଉଛି।
ଟାଇମ୍ ଏବେ ହେଲାଣି 10:50। ରୋଷେଇବାସ ସବୁ ସବୁ ନାହିଁ, ରୋଷେଇବାସ ଚାଲିଛି, ସରିବା ଉପରେ ଅଛି। ଆଜି ହେଇଛି, ଏଇଟା ହେଉଛି ଅମୃତଭଣ୍ଡା ସନ୍ତୁଳା। ଏଇଠି ଭାତ ବସିଛି। ଏଇଟା ଘାଣ୍ଟ ସନ୍ତୁଳା ପିଆଜ ରସୁଣ ହେଇଛି। ଏଇଟା ଘାଣ୍ଟଟା ବିନା ପିଆଜ ରସୁଣ ହେଇଛି। ଆଉ ଉପମା ବନିଛି, ଆଉ ହବ ଭେଣ୍ଡି ଭଜା। କିନ୍ତୁ ଅଲଗା ଗୋଟେ କଥା ହେଉଛି, ମହାଶୟଙ୍କର ଏ ଯାହା ଦ୍ୱାରା ଭାତ ଯିବନି ତଣ୍ଟିକୁ, ଯେଉଁଟା ପାଇଁ ପନିର ଟିକେ ପକୋଡ଼ା ବନେଇକି, ପନିର ଅଛି ଫ୍ରିଜରେ, ପନିର ଟିକେ ପକୋଡ଼ା ବନେଇଦେଲେ ତାଙ୍କର ପେଟକୁ ପଳେଇବ। ଆଉ ଆସନ୍ତୁ, ସେ ଆସିଲେ ଆମେ ଗୋଟେ ଖୁସି ଖବରଟା ଦେବୁ।
ଓ ଗାଧ ପାଧ କରି ଟିକେ ହେଇକି ଆଇଲି। ବର୍ତ୍ତମାନ ଆଜି ଶେଷରେ ପନିର ଛଣା, ଚାରୁ, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ଭାତ। ଆଁ, ସନ୍ତୁଳା ଆଜ୍ଞା? ନା ନା ନା, ସନ୍ତୁଳା ଖାଇନି। ଏବେ ରିକୁନ ଡାକୁଛି ଭୋଜି ଖାଇ ଯିବାକୁ ଆମ ଗାଁ ମନ୍ଦିରକୁ, କାହାର ଜନ୍ମଦିନ ଭୋଜି। ଆଉ ତାଙ୍କର ଉପମା, ଘାଣ୍ଟ। ହଉ, ଥମ୍ବନେଲରୁ ତ ଜାଣିସାରିଥିବେ କ'ଣ ସେଇଟା, ବାକି ମୁଁ ଡିଟେଲରେ ଆଇଲେ କହିବି ଭୋଜି ଖାଇକିରି। ଆଉ ନା କ'ଣ କହୁଛୁ? ଖୁସି। ହଉ, ଖାଇସାରେ, ଖାଇକିରି ଯାଇକି ଆଉ ଥରେ ଭୋଜି ଖାଇକି, ଭୋଜି ଖାଇକି କ'ଣ ଜଷ୍ଟ ଖାଲି ଯିବା କଥା, ଖାଇବା କଥା। ମୋତେ ଭୋଜି ପଡ଼ୁନି ତ, ଭୋଜି ଖାଇବାକୁ ଗଲେ ଯେଉଁ କହୁନାହାନ୍ତି ଗ୍ୟାସ୍ ହେଇଯାଉଛି ଶୀଘ୍ର। ଓହୋ, ଜଷ୍ଟ ଏବେ ଖାଇକିରି ଉଠିଲି। ଆଉ ଥରେ ମନ୍ଦିରକୁ ଯାଉଛୁ। ପପୁନର ଗାଡ଼ି ଚଲାଉଛି, ରିକୁନ ପଛରେ ଆଉଛି। ଏପଟ ତ କ'ଣ ଏଇଟା କ'ଣ ଜଙ୍ଗଲ ରାସ୍ତା, ଏଇଟା ମଶାଣିଟା ଗୋଟେ। ଆଉ ଗାଁ ଭିତରେ ମନ୍ଦିର ତ ଆମର ମନ୍ଦିର। ହଁ, ବାଡ଼େଇ। ତ ଫାଇନାଲି ଭୋଜି ଖାଇକିରି ଆମେ ପଳେଇ ଆସିଲୁ। ତା ଭୋଜି ଖାଇକିରି ମାନେ କେତେବେଳୁ ଆଇଲୁ, ଫ୍ୟାକ୍ଟ୍ରିରେ ଯାଇ ବସିଥିଲି, ତାପରେ ଆସିକି ରେଷ୍ଟ କରିଦେଲି, ଗୋଟେ ଘଣ୍ଟାଟେ ଶୋଇପଡ଼ିଲି। ବର୍ତ୍ତମାନ ଟାଇମ୍ 5:10 ହେଇଛି। ଶାନ୍ତି। ତ ଫାଇନାଲି ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲୁ, ୟୁଟ୍ୟୁବ୍ରେ ବ୍ଲଗିଂ କରୁଥିଲୁ, ତାର ଗୋଟେ ସକ୍ସେସ୍ ପାଇଁ ଆଜି ଆମର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ରୁ ମିଳିଲା। ବାକି ସେଇଟା।
ସେଇଟା କେବେଠୁ ଆଇଲାଣି, ବାକି ଡେଟ୍ ହିସାବରେ ଥିଲା। ବାକି ତାକୁ ଆଉ ଥରେ ମୁଁ ଟାସ୍କ ଫିଲ୍ କଲି। ଟାସ୍କ ଫିଲ୍ କଲା ପରେ ପାଖାପାଖି 2-3 ଦିନ ପରେ ଯାଇକିରି।
ପାଖାପାଖି ଗୋଟେ ମାସ ଲାଗିଲା।
ନାଇଁ, ଗୋଟେ ମାସ
ମାସ ନାହିଁ, 15-20 ଦିନ ଲାଗିଲା।
ନାଇଁ, ହଁ।
କେବେଠୁ ଦେଖିଲେଣି ନା?
ହଁ, ଇଏ ହେଲା ପରେ ପାଖାପାଖି, ହଁ, ସେମିତି ଦେଖିବାକୁ ଗଲେ ଗୋଟେ 10 ଦିନ ଲାଗୁଛି। ଆଉ ଫାଷ୍ଟ ଇଏଟା ଟିକେ ଟାଇମ୍ ଲାଗିବ, ତାପରେ ସେକେଣ୍ଡଟା ସାଙ୍ଗେ ସାଙ୍ଗେ। ଆଉ ଆକାଉଣ୍ଟ ଡିଟେଲ୍ ପୁରା ଇଏ ହେଇଯାଇଛି ନା, ସେଇ ହିସାବରେ ପଳେଇ ଆସିବ। ଗୋଟେ 2 ଦିନ ପ୍ରୋସେସିଂ ହେଉଛି, 2 ଦିନ ନା 3 ଦିନ ହେଉଛି ଆସିବା ପାଇଁ ହେଲେ। ତ ଫାଷ୍ଟ ଚ୍ୟାନେଲ୍ କରିବା, ଚ୍ୟାନେଲ୍ ଯେତେବେଳେ କଲା ପରେ 1000 ସବସ୍କ୍ରାଇବର, 4000 ୱାଚ୍ ଆୱାର, ସେଇଟା ହେଲା ପରେ ଯାଇକି $100 ହେବ, ତାପରେ ଯାଇକିରି ଇଏ ହେବ ବୋଲେ କହିଲା ବେଳକୁ ବହୁତ ଲଙ୍ଗ ପ୍ରୋସେସ୍। ତାପରେ ଚ୍ୟାନେଲ୍ ବି ଗ୍ରୋ କରିବାର ଅଛି ନା, ଆମ ସେଇ ହିସାବରେ ଟିକେ ଟିକେ ଗ୍ରୋ କରୁଛି। ଆଉ ଆମେ ଯାହା ହିସାବରେ ଟିକେ ଟିକେ।
ପାଣି ପଥର କାଟେ।
ୟେସ୍।
ପଜିଟିଭ ପଜିଟିଭ ରହିବାକୁ ପଡ଼ିବ ନା। ଫାଇନାଲି ଆମର ପରିଶ୍ରମ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆମକୁ ଗୋଟେ ସକ୍ସେସ୍ ମିଳିଛି। ଆଗକୁ ଆହୁରି ଏମିତି ସକ୍ସେସ୍ ମିଳୁ, ଆପଣମାନଙ୍କର ଭଲ ପାଇବା ଆହୁରି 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 ବହୁତ ରହୁ।
ଏବେ କ'ଣ ଏମିତି କ'ଣ କେତେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସେମାନେ ସକ୍ସେସ୍ ହେଇପାରୁନି। କ'ଣ 1000 ସବସ୍କ୍ରାଇବର ହେଇପାରୁନି, 1000 ସବସ୍କ୍ରାଇବର ହେଇଯିବ, ୱାଚ୍ ଆୱାର କମ୍ପ୍ଲିଟ୍ ହେଇପାରୁନି, ଏମିତି ଟୋଟାଲି। ଆଉ ବାକି ଖୁସି ଲାଗିଲା। ଆଉ ମାନେ ସକାଳକୁ ମୋବାଇଲଟା ଏମିତି ଏମିତି ଜଷ୍ଟ ଏମିତି ଅନେଇଲା ବେଳକୁ ମୁଁ କହିଲି, କ'ଣ କ୍ରେଡ଼ିଟ୍ ହେଇଗଲାଣି ଆକାଉଣ୍ଟରେ କ'ଣ? ମୁଁ କହିଲି ଏ
ମତେ କହିଲେ, ମୁଁ ଡାଉଟ୍ରେ ଥିଲି କାହିଁ। ମୁଁ ପ୍ରାୟ 15-20 ଦିନ ତଳେ ମୁଁ କହିଦେଇଥିଲି, ଆଉ ଦେଖୁନ କ'ଣ।
ବାକି ସେଇଟା ତାପରେ ଆହୁରି ବ୍ୟାଙ୍କରେ ସୁଇଫ୍ଟ କୋଡ଼୍ ଦରକାର, ବ୍ୟାଙ୍କରେ ସୁଇଫ୍ଟ କୋଡ଼୍, ବ୍ୟାଙ୍କରେ ସୁଇଫ୍ଟ
ସବୁ ପ୍ରୋସେସିଂ ବଗେରା ସବୁ କରୁଥିଲେ ସବୁ ଜିନିଷ।
ମୁଁ ମ୍ୟାନେଜରକୁ ଫୋନ୍ କଲାବେଳେ ସେ ମ୍ୟାନେଜର ଏଇଠି ନାହିଁ, ସେ ଟ୍ରାନ୍ସଫର୍ କେଉଁଠି ପଡ଼ିଲାଣି। ଆଉ ଥରେ ଇଏ ସୁଇଫ୍ଟ କୋଡ଼୍ ଆଣି ତାକୁ ପକେଇକିରି ତା ମୋର ବ୍ୟାଙ୍କ ଡିଟେଲ୍, ତାପରେ US tax ହିସାବରେ ସେଇଟା ଟ୍ୟାକ୍ସ ଫୁଲଫିଲ୍ କରିବାକୁ ପଡ଼ିଲା। ଟୋଟାଲ୍ କଲା ପରେ ଯାଇକିରି ତାପରେ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଲା ପରେ ଯାଇକିରି ହେଲା। ବାକି ଛୋଟିଆ ଆମାଉଣ୍ଟ।
ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଏଇଟା ମୋ
ବାକି ଏତିକି କ'ଣ, ୟୁଟ୍ୟୁବରେ ଯେତିକି ପଇସା ଇନକମ୍ କରିହେବ, ଯେଉଁ କହୁନାହାନ୍ତି କି, ଆଉ କେଉଁଥିରେ କରିହେବନି। ଯେ ଯଦି ପ୍ରତ୍ୟେକ ଭିଡ଼ିଓରେ ଯଦି ଲକ୍ଷେ ପାଖାପାଖି ଏମିତି ଆସୁଛି ଭ୍ୟୁ ବୋଲେ କହିଲା ବେଳକୁ ପାଖାପାଖି 1 lakh something monthly income। ମୋର ଏକ୍ସପେକ୍ଟେସନ୍ ଏତିକି ଅଛି।
ସେଇଟା ଯାହା ବି ୟୁଟ୍ୟୁବର ଗାଇଡଲାଇନ।
ବାକି ମୁଁ ଏତିକି ଜାଣିଛି। ହଉ, ଯିବା, ସନ୍ଧ୍ୟା ହେଲାଣି।
ଖୁସି ମୁଁ ବେଶୀ। ମୁଁ ଜାଣିଦେଲି, ତାଙ୍କର ଫୋନଟା ଚେକ୍ କରିଦେଲି ସକାଳେ, ମେସେଜ ଚେକ୍ କରିଦେଲି, ଦେଖିଦେଲି।
ହେଲା, ତ ମୋର ମେସେଜ ତମେ ନେଇ ଚେକ୍ କରିଦେବ। ତମ କଥାଟା ତମେ କ'ଣ କହୁଛ କେତେବେଳେ?
ମତେ ଖୁସି ଲାଗିଲା, କାହିଁ ଗୋଟେ ପରିଶ୍ରମର ଫଳଟା ଆମକୁ ମିଳିଲା।
ହଉ, ସନ୍ଧ୍ୟା ହେଲାଣି, କ'ଣ ଜଳଖିଆ ପତ୍ର ଖାଇବା, ଚା ଟିକେ ପିଇବା, ଭୋକ ଲାଗିଲାଣି। Let's go. ମୁହଁଟା କ'ଣ ଚୁଙ୍ଗା ମୁହଁଳିଆ କରୁଛ? ହାଁ, ମତେ ଦି ହାତରେ ଧରିଦେଲେ ମୁଁ କେମିତି ଧରିବି କଫିଟା? ଗୋଟେ ହାତରେ ଦାର ଅଛି ନା, ନହେଲେ ତଳେ ଥୋଇଦବ।
ଧରତି କାହିଁକି ସେଇଟାକୁ?
ସେଇଠି ଧରିଲି।
ଏଇଟାକୁ ଧରତି।
ସେଇଟା ଧରିବା ତମକୁ କିଏ କହୁଥିଲା? ଏଇ ତଳ ଆଡ଼ୁ ଗୋଟେ କ'ଣ ଧରିବ ପ୍ଲେଟ୍ରେ, କଫିଟା ହାତକୁ ଦବ, ଜଣା ନାହିଁ।
ତମେ ଏଇଠି ରେଷ୍ଟୁରାଣ୍ଟ।
ହଁ, ଯିଏ ହେଲେ ସବୁଦିନ ପଚାରୁଛନ୍ତି, ଇନଷ୍ଟାଗ୍ରାମରୁ କ'ଣ ମିଳୁଛି?
କିଏ କହୁଛି?
ସମସ୍ତେ ପଚାରୁଛନ୍ତି, କିଏ କହୁଛି। ତାପରେ ୟୁଟ୍ୟୁବରୁ କ'ଣ ପଇସା ମିଳୁଛି?
ପଇସାଟା ମ୍ୟାଟର କରୁନି, ଲୋକମାନେ ଭଲ ପାଇବାଟା ମ୍ୟାଟର କରୁଛି।
ନାଇଁ, ତାପରେ ପଚାରେ, ମୁଁ କହିଲି ନାଇଁ, କିଛି ମିଳୁନି। ଇନଷ୍ଟାଗ୍ରାମରୁ କୋଲାବୋରେସନ୍ ପାଇଁ ହେଲେ କ'ଣ କ'ଣ ମିଳିଥାଉଛି କେତେବେଳେ କିନି। ଆଉ ବାକି ୟୁଟ୍ୟୁବରେ ତ ଗାଇଡ଼ଲାଇନ୍ ଯିଏ ଜାଣିଥିବ ଭଲ କଥା, ନହେଲେ ନାହିଁ ଯିଏ ଜାଣିନଥିବେ ସେ ପଚାରୁଛନ୍ତି। ଆଉ ଏବେ ତ ଆହୁରି ଭିଡ଼ିଓ ପଡ଼ିଲା ପରେ ଅଟୋମେଟିକ୍ ଆହୁରି ପଚାରିବେ।
କେତେ ମିଳିଲା, ସେଇଟା ୟୁଟ୍ୟୁବ ଗାଇଡଲାଇନର ଅପୋଜରେ ରହିଯାଉଛି। କେତେ ମିଳିଲା ସେଇଟା କହିବାଟା, ପେମେଣ୍ଟଟା।
ବାକି ଯିଏ ସମସ୍ତେ ଜାଣିଥାଉଛନ୍ତି ୟୁଟ୍ୟୁବ।
ଶୁଣ, ପଇସାଟା ମ୍ୟାଟର କରୁନି, ବାକି ଏତିକି ଭଲ ପାଇବା, ତାପରେ କେତେଟା କମେଣ୍ଟ ଆସିଥାଉଛି କି "ଗଡ୍ ବ୍ଲେସ୍ you, ଭଗବାନ ଖୁସିରେ ରଖନ୍ତୁ", ସେ ଯାକ ମ୍ୟାଟର କରୁଛି।
ହଁ, ହଉ। ଆଉ ଜଗନ୍ନାଥ ଫଟୋ ପୋଛା ପୋଛି କରୁନ।
ସେଇଟା ତମେ ଏଇଠି ରଖିଦେଲ, ସେଇଠି ଲଗାଅ କହିଲା।
ରହୁଛି କୋଉଠି ରଖ।
କଣ୍ଟା କଣ୍ଟା ଲଗେଇ ରଖିଦେଲ।
ରହିବ।
ତ ଟାଇମ୍ ଏବେ ଆସିକି ହେଲାଣି 6ଟା 10 ହେଲାଣି। ଟିଫିନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆମର କ'ଣ ଆଜି ତ ମଙ୍ଗଳବାର, ଟିଫିନ୍ ନାହିଁ। ଆଉ ତ୍ରିଷା ପାଇଁ ବସିଛି ସୁଇଟ୍ କର୍ନ ସିଝା, ଆଉ ମହାଶୟ ପାଇଁ ଏଇଠି କର୍ନ ବଏଲ୍ କରିକି ମ୍ୟାରିନେଟ୍ କରିଦେଇଛି କ୍ରିସ୍ପି କର୍ନ ପାଇଁ।
ଆଉ ଏଇଟା କ୍ରିସ୍ପି ପନିର ପାଇଁ ବି ମ୍ୟାରିନେସନ୍ କରିକି ପାଖାପାଖି 10-15 ମିନିଟ୍ ଫ୍ରିଜରେ ରଖିଦେଇଥିଲି, ସେ ସେଟ୍ ହେବ କହିକି। ତେଲ କଢ଼େଇ ବସିଛି, ଫୋନ୍ କରିଦେଲି ଆସିବ ଖାଇବାକୁ। ତ ମୁଁ ଏଇଟା ଛଣାଛଣି କରିଦେଇ ଆସିଲେ ଖାଇବେ, କହିବେ କେମିତି ହେଇଛି। ତ୍ରିଷା ଆସିଲେ। ତ୍ରିଷାର ଆକ୍ଚୁଆଲି ତମର ମନ୍ଥଲି ଏକ୍ଜାମ୍ ଚାଲିଥିଲା ନା ତ୍ରିଷାର? ମନ୍ଥଲି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କୋଉଟା? ଫାଷ୍ଟଟା, first monthly exam, first monthly exam ଚାଲିଥିଲା ଯେ ଲୁଚୁଛ। ଏଇଠି କେଣେ କେଣେ ଦେଖୁଛନ୍ତି, ଦେଖ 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 ଦେଖ, ଦେଖା ହେଲେ। ପାସ୍ ନାହିଁ, ଟପ୍ ହେଇଛ ପରା। ହେ ଟପର। ମାନେ ତାଙ୍କର ଆଜି ଏକ୍ଜାମ୍ ହେଲେ କାଲିକି ତାର ମାର୍କସ୍ ଯାହା କହିଦେଉଛନ୍ତି ତ, ସେଇଟା ପାଇଁ ତାଙ୍କର ସବୁ ଜାଗାରେ ଫୁଲ୍ ଟୁ ଫୁଲ୍ ଆସିଛି। କହିଲେ ମୁଁ ଟପର ହେବି। ଟପର ହବ କିଏ? ବସି ଫ୍ରିଜରୁ ସର କାଢ଼ି କାଢ଼ି ଖାଉଛନ୍ତି। ଆଉ ସାରା ଖାଉଛ? ମାନେ ଦେଲେ ଖାଅ। ଏ ଯୋଉ ମକା ଚିପ୍ସ ନାହିଁ, ସେଇଟା ଗୁଣ୍ଡ କରିକି ଦେଇଛି ଆଉ ମସଲା ମସଲି ଅଦା ରସୁଣ।
ଭଲ ହଉଛି ନା ଲୁଣିଆ ନାଉଛି? ଲୁଣିଆ ଲାଗୁଛି। ତୋ ପାଟିକି ଲୁଣିଆ ଲାଗେ, ତଲଣା ଖାଇବା।
ଚାଖୁନ, ଲୁଣିଆ ଲାଗୁଛି ନା?
ଭଲ କଥା, ଆଜି ଭୋଜିରେ ପୁରା ଲୁଣିଆ ଖାଇକି ଆଇଛି ଘାଣ୍ଟ ତରକାରୀ। ନାଇଁ ତ, ଲୁଣିଆ ନାହିଁ। ଲୁଣିଆ ମତେ ସେମିତି ଲାଗୁଛି। ତୁ ଅଲଣା ଖାଉଛୁ ତ ଲୁଣିଆ ଲାଗୁଛୁ।
ଏଇଟା ମକା।
ମକା ଛଣା ଯାଇ।
ଏଇଟା ମିଠା କ୍ରିସ୍ପି କର୍ନ।
ଖାଉନୁ ତୋ ପାଟିରେ ପକା, କ'ଣ ଲାଗୁଛି?
ଚାଟ ମସଲା।
ଚାଟ ମସଲା ଲୁଣ ପଡ଼ୁଛି ଆଉ।
ବ୍ଲାକ୍ ସଲ୍ଟ, ଚାଟ ମସଲା।
ୟା ବି ସେ ତା ବି ଏକାଥରେ ଥରେ ଖାଇ ଉଠି।
ଆଣ ଡାଇନିଂ ଉପରେ ଆଣ। ଆଉ ଦୁଇଟା ରହିଲା। କ'ଣ ପକେଇ କରୁଛ ଏଇଟା?
କୋଉଟା?
ଏଇ ଯୋଉ ଉପର ଲେୟରଟା।
ପନିର। କର୍ଣ୍ଣଫ୍ଲେକ୍ସ, ମକା ଚିପ୍ସ ନ ଛଣାଇଥିବା ମକା ଚିପ୍ସଟା ଗ୍ରାଇଣ୍ଡ କରିକି ପନିରରେ ଫାଷ୍ଟ ଅଦା ରସୁଣ ପେଷ୍ଟ, ମସଲା ମସଲି ଗୋଳେଇ ଦେଲି। ତାପରେ ସେଇଟାକୁ କର୍ଣ୍ଣଫ୍ଲୋର, ଲୁଣ ଆଉ ଗୋଲମରିଚ ପାଣିରେ ଗୋଳେଇକି ଯୋଉ ମକା ଚିପ୍ସ ଆସୁନି, ସେଇଟା ନ ଛଣା ହେବାର ସେଇଟାକୁ ଗ୍ରାଇଣ୍ଡ କରି ତେଣୁ ଗୋଳେଇକି ଫ୍ରିଜରେ 5 ମିନିଟ୍ ଥୋଇଦେଲି।
ବୋଉ କହୁଛି ଲୁଣିଆ ହେଇଛି, ମତେ ଆହୁରି ଅଲଣା ଲାଗୁଛି।
ଆମେ 2 ଜଣ ଟିକେ ଲୁଣି ଖାଇବା, ବୋଉର ଭାଇର ହାଇ ବିପି, ଅଲଣା ପୁରା ଅଧା ଅଧା ଲୁଣ ଖାଇବେ, ମାନେ ଅଧାକୁ ଅଧା।
ହଉ।
କେମିତି ହେଇଛି?
ଭଲ ହେଇଛି, ମୋଟା ହେଇଛି, ଆଉ ଥରେ ଖାଇ। ପନିର ମିଠା ଆଇଡ଼ି ଆଉ ଫ୍ରିଜ୍ ଥୁଆ ହେଇଛି ମିଠା।
ପନିର ସରିଲା।
ହଁ ନା, ମିଠା ଥୁଆ ହେଇଛି ଆହୁରି। ଜଷ୍ଟ ଏବେ ଖାଇକିରି ଆଇଲୁ।
ବିଲୁଆ।
କ'ଣ ବିଲୁଆ? କୁକି ଶିଆଳି, ମୁଁ ବିଲୁଆ ହେଲି। ହଁ, ଆଉ କ'ଣ?
ଏବେ ଟାଇମ୍ ହେଲାଣି 9:45। ଖାଇବା ପିଇବା ସରିଲାଣି।
ଏ ପାଟି ପାଟି ତ ନାଗି ଆଉ।
ଖାଇବା ପିଇବା ସରିଲାଣି।
ଆଁ? କ'ଣ ମୁଁ କୁକୁର ହେଲେ ତମେ ବୁଲା କୁକୁର। ଆଉ ଗୋ ଖାଇବା ତମେ ବୁଲି ବୁଲି।
ତମେ ଗନ୍ଧିଆ କଥା ଯାହା ଗୋଟେ।
ଆଉ ବିଲୁଆ ହେଲେ କହିଲ ମତେ।
ବେକାରିଆ କଥା। ବିଲୁଆ ଆଉ କଲ।
ଆଉ ଭଲ କଥା। ତ ଜଷ୍ଟ ଖାଇକିରି ଉଠିକିରି ଆଇଲୁ। ଆହୁରି ଗୋଟେ ମାନେ ସିରିଏଲ୍ ଗୋଟେ ପାଞ୍ଚ ସାତଟା କି କେତେଟା ଭିଡ଼ିଓରେ କମେଣ୍ଟ ଟୋଟାଲ୍ ଦେଖିନୁ। ମୁଁ ଟିକେ ଦେଖିବି, ସେଇଟା ଲାଇକ୍ କରିବି। ବାକି ନେକ୍ସଟ ଭିଡ଼ିଓରେ କମେଣ୍ଟ ଯାକ ବଛା ବଛା କମେଣ୍ଟ ଯାକ କେତେଟା ଭଲ ଭାବରେ ଦେଖିକିରି କମେଣ୍ଟର ଆମର ଭିଡ଼ିଓରେ ଦେଖ ତା ପଢ଼ିଦେବା। ମୁଁ କ'ଣ ଯେ କହୁନାହାନ୍ତି, ସ୍କୁଲ ମାଷ୍ଟର ହେଲେ ସେ ଭଲ ଭାବରେ ୟୁଟ୍ୟୁବରେ ଭଲ ଭାବରେ ସେ ପ୍ରନାଉନ୍ସିଏସନ୍ କରି କହିବ। ଆମର କ'ଣ ଥଙ୍ଗ ମଙ୍ଗ ଥଙ୍ଗ ମଙ୍ଗ ହେଇଯାଉଛି ମୋର।
କାଇଁ ଥଙ୍ଗ ମଙ୍ଗ?
ଆ ଭୁଲି ଯାଉଛି ପରା। ଏ ଯୋଉ କହୁନାହାନ୍ତି, ଫାଷ୍ଟ ପାହାଚ ଚଢୁ ଚଢୁ ତିନିଟା ପାହାଚ ଡେଇଁକି ଆଗକୁ ପଳଉଛି ଆଉ ଥରେ। ହଉ, ଆଜିର ଭିଡ଼ିଓଟା କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ଜଣେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ। ଆଉ ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।